ପିପିଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ରବିବାର ଦିନ ଶେଷ ହୋଇଥିବା ବେଳେ ବିଜେପି ପକ୍ଷରୁ ସିନେ ଅଭିନେତା ହରିହର ମହାପାତ୍ର ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରିଛନ୍ତି। 22 ନମ୍ବର ଜୋନ୍ର ପୋପରଙ୍ଗା, ପମସରା, ଓଡ଼କଳ ଆଦି ପଞ୍ଚାୟତ ବୁଲି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଭାସିନୀ ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିସହିତ ପୁରୀ ଜିଲ୍ଲା ବିଜେପି ସଭାପତି ଅଶ୍ରିତ ପଟ୍ଟନାୟକ, ଯୁବ ନେତା ସରୋଜ ପ୍ରଧାନ ମଧ୍ୟ ପୋପରଙ୍ଗା ଓ ଓରକଳ ପଞ୍ଚାୟତରେ ମାରାଥନ ପ୍ରଚାର କରି ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଏବଂ ସ୍ପେସିଫିକ୍ ଏ ଯେଉଁ ଗାଁ ପଡ଼ା ଗାଁରେ ରହୁଥିବା, ଗାଁ ପଡ଼ାରେ ରହୁଥିବା ମୋର ଭାଇ ଓ ଭଉଣୀମାନେ ଯେଉଁ ଆଜକୁ ବହୁତ ଦିନ ହେଲା ଯେଉଁ ତା ନ୍ୟାୟରୁ ବଞ୍ଚିତ ରହିଛନ୍ତି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆପଣମାନେ ସମସ୍ତେ ଟିଭି ରେଡ଼ିଓରେ ଦେଖିଥିବେ, ଯେଉଁ ଗରିବ ଲୋକମାନଙ୍କର ଜାଗା ନାହିଁ, ଭୂମିହୀନମାନଙ୍କୁ ଭୂମି ସହିତ ପ୍ରଧାନମନ୍ତ୍ରୀ ଆବାସ ଦେବାର ବ୍ୟବସ୍ଥା କରାଯିବ।
ପୋପରଙ୍ଗା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସହିତ କଡ଼ା ଟକ୍କର ଦେଉଛନ୍ତି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ସେନାପତି।
ମୋ ନାଁ ହେଉଛି ନିରଞ୍ଜନ ସେନାପତି। ମୁଁ ପୋପରା ପଞ୍ଚାୟତର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ବିଜେପି ତରଫରୁ ହେଇଛି। ପ୍ରଥମ କଥା ରହୁଛି, ପୋପରା ପଞ୍ଚାୟତରେ ଚାଲିଥିବା ଗୁଣ୍ଡାରାଜ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ଏସବୁକୁ ପଛରେ ପକାଇବା ପାଇଁ ମୋର ପ୍ରଥମ ମୁଦ୍ଦା ରହିଛି। ଆଉ ପୋପରା ପଞ୍ଚାୟତରେ ଯେଉଁ ମୋର ରହିନ୍ତି ବହୁତ ଗରିବ ଗୁରୁବା ଲୋକମାନଙ୍କର ସେବା ଆଉ ସେମାନଙ୍କର ସହଯୋଗ କରିବା ପାଇଁ ମୋର ମନସ୍ଥ କରିଛି। ଆଉ
ପଞ୍ଚାୟତରେ ଦୁର୍ନୀତିମୁକ୍ତ ଶାସନ, ଅରାଜକତା ବିରୋଧରେ ସେ ପ୍ରଗତି ପାଇଁ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ସେହିଭଳି ଏହି ପଞ୍ଚାୟତରେ ବିଜେପି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ସବିତା ମଲ୍ଲିକ ବିଜେଡି ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉଭୟ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବା ପୋପରଙ୍ଗା ଗ୍ରାମବାସୀମାନେ କହିଛନ୍ତି।
ଯେଉଁ ସରପଞ୍ଚ ପୋପରଙ୍ଗା ପଞ୍ଚାୟତରେ ଏଇ ନୂତନ ସରପଞ୍ଚ ଭାବରେ ଯେଉଁ ଚନ୍ଦା ଡାକନା, ତା ନାଁ ନିରଞ୍ଜନ ସେନାପତି, ସେ ତ ବିପୁଳ ସଂଖ୍ୟାରେ ଆଗକୁ ଜୟଯୁକ୍ତ କରିବ, ସମସ୍ତଙ୍କର ଆଶା ଆଉ ଭରସା ଅଛି। କିନ୍ତୁ ଏ ପଞ୍ଚାୟତରେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, 22 ବର୍ଷର କୁଶାସନ, ଯେଉଁ ବିଜେଡ଼ି ଦଳ ନବୀନ ମୁର୍ଦ୍ଦା ବଜେଇ ଯେଉଁ ଡେଙ୍ଗୁରା ବାଜୁଛନ୍ତି, ଆଙ୍କୁ ଧରାଶାୟୀ କରାଯିବ, ପୁରା ଟୋଟାଲ ଧରାଶାୟୀ କରାଯିବ। ପୋପରଙ୍ଗା ପଞ୍ଚାୟତରେ ମାଟି ଚଟିଆ ହେବ। ଆଗାମୀ ଦିନରେ ତୁମେ ଦେଖିବ, ସମସ୍ତ ଜନସାଧାରଣ ଦେଖିବେ ଯେ ଏ ଚନ୍ଦା ଭାଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ଏବଂ ଲୋକଙ୍କର ସେବା କରିବ।
ଆମର ଯେଉଁ ପ୍ରଚାର ହେଉଛି, ବିଜେପି ସମର୍ଥିତ ପ୍ରାର୍ଥୀ ପାଇଁ ଆମର ବିପୁଳ ସମର୍ଥନ ରହିଛି। ଏପର୍ଯ୍ୟନ୍ତ ଆମେ ବହୁତ ଆଶାବାଦୀ ଅଛୁ, ନିଶ୍ଚିତ ବିଜୟ ଲାଭ କରିବୁ ବୋଲି।
ସେପଟେ ସିନେ ଅଭିନେତା ହରିହର ମହାପାତ୍ର 23 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି। ସିନେ ଅଭିନେତା ହରିହର ମହାପାତ୍ର ଷ୍ଟାର ପ୍ରଚାରକ ଭାବରେ ଆସି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ରଙ୍କ ସହିତ ଜଗନ୍ନାଥପୁର ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନରେନ୍ଦ୍ର ବିଶ୍ୱାଳ ଓ ସମିତି ସଭ୍ୟ ପ୍ରାର୍ଥୀ ସୁଧୀର ବିଶ୍ୱାଳଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରି ଦୁର୍ନୀତି ସରକାରଙ୍କ ବିରୋଧରେ ଲୋକମାନଙ୍କ ମନରେ ସଚେତନତା ଜାଗ୍ରତ କରୁଥିବା କହିଛନ୍ତି ହରିହର। ଏହା ସହିତ ଆଗାମୀ ଦିନରେ ଲୋକମାନେ ବିଜେଡି ଦଳକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ସମର୍ଥନ କରିବେ ବୋଲି 23 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର ବେହେରା ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି।
ସାରା ଓଡ଼ିଶା ମୁଁ ପ୍ରଦକ୍ଷିଣ କରୁଛି, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛି, ଲୋକଙ୍କୁ ସଚେତନ କରାଉଛି। କାରଣ ଲୋକଙ୍କୁ ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷ ହେଲା କୋମାକୁ ନେଇଗଲେଣି, ମାନେ ମାରିଦେବା ଅବସ୍ଥାକୁ ନେଇଗଲେଣି। ଆପଣ ଦେଖିବେ ଗାଁ ଗହଳିରେ 22 ବର୍ଷ ତଳେ ବିଜେଡ଼ି ଆସିଥିଲା, ଆଜି 22 ବର୍ଷର ଟୋକାଟେ ଯାଉଛି ବାହାରକୁ ଦାଦନ ଖଟିବାକୁ।
ଷ୍ଟାର ପ୍ରଚାରକ ତାଙ୍କର ଯାହା କହିଛନ୍ତି ସତ୍ୟ କହିଛନ୍ତି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି। ଏଇ ଯେଉଁ ଚାଉଳ ବାହା ବାଟୁଛନ୍ତି ନବୀନ ସରକାର ଟଙ୍କିକିଆ ଚାଉଳ ବୋଲି, ୟାକୁ ଦେଉଛନ୍ତି କେନ୍ଦ୍ର ସରକାର, ତେଣୁ ନବୀନ ସରକାର ଦେଉନାହାନ୍ତି।
ତେବେ ପ୍ରଚାର ମଇଦାନରେ ଶାସକ ଦଳକୁ ବିଜେପି କଡ଼ା ଟକ୍କର ଦେଉଥିବା ବେଳେ ବାସ୍ତବରେ କିଏ ବିଜୟ ଲାଭ କରିବ, ତାହା ଫଳାଫଳ ଘୋଷଣା ପରେ ହିଁ ଜଣାପଡ଼ିବ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।